ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ଆକାଶଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଆକାଶଙ୍କ ପରିବାରକୁ ଆଗରୁ କେବେ ଦେଖିଛନ୍ତି କି? ତାଙ୍କ ପରିବାରରେ କେଉଁ କେଉଁମାନେ ରୁହନ୍ତି, ଏହା ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଆକାଶଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆକାଶ ପ୍ରଥମେ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ସେ ପ୍ରାୟ 300ରୁ ଅଧିକ ଆଲବମ୍ରେ ଅଭିନୟ କରିସାରିଛନ୍ତି। ତାହେଲେ ଆଲବମ୍ରେ ତାଙ୍କର ସୁନ୍ଦର ପ୍ରଦର୍ଶନ କାରଣରୁ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହିରୋ ଭାବରେ ନିଆଯାଇଥିଲା। ଆଉ ଏହାପରେ ସେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ତାଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ଆଉ ଏଥିସହିତ ଗତ ଦିନମାନଙ୍କରେ ସେ ରାଜନୀତିରେ ବି ମଧ୍ୟ ପ୍ରବେଶ କରିଥିଲେ ଆଉ ସଫଳତା ଭାବରେ ନିଜର କାର୍ଯ୍ୟ ତୁଲେଇଥିଲେ। ତାହେଲେ ଆକାଶଙ୍କ ପରିବାରକୁ ଯଦି ଆମେ ନଜର ପକାଇବା, ତାହେଲେ ଆକାଶ 2012 ମସିହାରେ ବିବାହ କରିଥିଲେ। ତ ବର୍ତ୍ତମାନ ଆକାଶଙ୍କର ଦୁଇଟି ପୁଅ ଅଛନ୍ତି। ତାଙ୍କର ବଡ଼ ପୁଅଙ୍କୁ ବର୍ତ୍ତମାନ ସମୟରେ 10 ବର୍ଷ ବୟସ ହୋଇଥିଲା ବେଳେ ସାନ ପୁଅଙ୍କୁ ବର୍ତ୍ତମାନ 3 ବର୍ଷ ବୟସ ହୋଇଛି। ତାହେଲେ ଆକାଶ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ ରାଜନୀତିରେ ବି ମଧ୍ୟ କାମ କରୁଛନ୍ତି। ଆଉ ଏଥିସହିତ ଆକାଶ ବହୁତ ସାରା ଗରିବ ଲୋକମାନଙ୍କୁ ବି ମଧ୍ୟ ସାହାଯ୍ୟ କରିଥିବାର ନଜର ଆସିଛନ୍ତି। ତାହେଲେ ଆକାଶ ନିଜ ପରିବାର ସହିତ ଭୁବନେଶ୍ୱରରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତା ଆକାଶ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।